କ୍ଲାସ୍ ସମୟରେ ହିଁ ହେଇଥିଲା। ପିଲା କ୍ଲାସ୍ ବନ୍ଦ କରିକି ଏଇ କାର୍ଯ୍ୟକ୍ରମକୁ ଯାଇଥିଲେ। ପିଲାଙ୍କୁ ପ୍ରଲୋଭନ ଦେଖାଇକି ନିଆଗଲା କି ଆମେ ଭାତ ଦେବୁ, ଚିକେନ୍ ଦେବୁ, ଖାଇବାକୁ ଦେବୁ। ଖାଇବା ପିଇବା କହିକି ଗପସପ କରିବା ପାଇଁ ପିଲାଙ୍କୁ ପ୍ରଲୋଭନ ଦେଖାଇ ନିଆଗଲା। କିନ୍ତୁ ସେଠାରେ ଛାତ୍ର ଇଲେକ୍ସନକୁ ନେଇକି, ପଲିଟିକ୍ସ, ରାଜନୀତିକୁ ନେଇକି ଆଲୋଚନା କରାଗଲା। ମୁଁ ଯେତେବେଳେ କ୍ଲାସ୍ ମୋର ସରିଲା, ମୁଁ ସେଇ ସମୟରେ କ୍ଲାସ୍ରୁ ବାହାରିଲି। କିଛି ପିଲା ରିଟର୍ଣ୍ଣ ହେଇକି ମୋତେ କହିଲେ, ଦିଦି, ଯେହେତୁ ମୁଁ ପିଲାଙ୍କ ସହିତ କଥା ହୁଏ, ପିଲାଙ୍କ ସହିତ ଜଡ଼ିତ, ପିଲାମାନେ ମୋତେ ଜଣେଇଲେ କି ଦିଦି, ଆମକୁ ନେଇକି ଗଲେ, ଖାଇବା ପିଇବା ଦେଲେ, ଖାଇବା ପିଇବା ଦେଇକି ଆମକୁ ଛାତ୍ର ରାଜନୀତି ପାଠ ପଢ଼େଇଲେ। ମୁଁ ପ୍ରଶ୍ନ ରଖିବି, ଯେତେବେଳେ ମୁଁ ଏକ ଆନ୍ଦୋଳନ କରିଥିଲି, ଗୋଟେ ମୋର କେବଳ ନୁହଁ, ସମାଜର ଗୋଟେ ଅସୁବିଧାକୁ ନେଇକି ସ୍ୱର ଉତ୍ତୋଳନ କରିଥିଲି, ସେଇ ସମୟରେ ମୋତେ ନୋଟିସ୍ ଜାହିର କରାଗଲା। ଆପଣମାନେ ସମସ୍ତେ ଦେଖିଥିବେ, ଜାନୁଆରୀ ମାସ ପ୍ରଥମ ସପ୍ତାହରେ ଏକ ଦରଦାମ ବୃଦ୍ଧିକୁ ନେଇକି ଏକ ଆନ୍ଦୋଳନ ସମସ୍ତେ ସ୍ୱର ଉତ୍ତୋଳନ କରିଥିଲେ। ସେହି କାର୍ଯ୍ୟକ୍ରମରେ ମୁଁ ଏବଂ ମୋର କିଛି ସାଥୀ ସାଙ୍ଗ, ଆମ ୟୁନିଭର୍ସିଟିର କିଛି ପିଲା ନିଜର ହକ୍ର ଲଢ଼େଇ ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ସେହି ସମୟରେ ଆମ ୟୁନିଭର୍ସିଟିର କର୍ତ୍ତୃପକ୍ଷ କିଛିଟା ବାହାର ଚାପରୁ ସେ ଗୋଟେ ନୋଟିସ୍ ଜାହିର କରିଥିଲେ। ନୋଟିସ୍ଟି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଏ ନୋଟିସ୍ରେ କ୍ଲିଅରଲି ମେନସନ୍ କରିଥିଲେ କି କ୍ଲାସ୍ ସମୟରେ କୌଣସି ଛାତ୍ରୀ ୟୁନିଫର୍ମରେ ବାହାରକୁ ଯିବ ନାହିଁ ଏବଂ କ୍ଲାସ୍ ସମୟରେ କୌଣସି ଦଳିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବ ନାହିଁ କିମ୍ବା ବାହାର କାର୍ଯ୍ୟ। ଏଇ କାର୍ଯ୍ୟକ୍ରମଟା ପରଫେକ୍ଟଲି କ୍ଲାସ୍ ସମୟରେ ହିଁ ହେଇଥିଲା। ପିଲା କ୍ଲାସ୍ ବନ୍ଦ କରିକି ଏଇ କାର୍ଯ୍ୟକ୍ରମକୁ ଯାଇଥିଲେ। ପିଲାଙ୍କୁ ପ୍ରଲୋଭନ ଦେଖାଇକି ନିଆଗଲା କି ଆମେ ଭାତ ଦେବୁ, ଚିକେନ୍ ଦେବୁ, ଖାଇବାକୁ ଦେବୁ। ଖାଇବା ପିଇବା କହିକି ଗପସପ କରିବା ପାଇଁ ପିଲାଙ୍କୁ ପ୍ରଲୋଭନ ଦେଖାଇ ନିଆଗଲା। କିନ୍ତୁ ସେଠାରେ ଛାତ୍ର ଇଲେକ୍ସନକୁ ନେଇକି, ପଲିଟିକ୍ସ, ରାଜନୀତିକୁ ନେଇକି ଆଲୋଚନା କରାଗଲା। ମୁଁ ଯେତେବେଳେ କ୍ଲାସ୍ ମୋର ସରିଲା, ମୁଁ ସେଇ ସମୟରେ କ୍ଲାସ୍ରୁ ବାହାରିଲି। କିଛି ପିଲା ରିଟର୍ଣ୍ଣ ହେଇକି ମୋତେ କହିଲେ, ଦିଦି, ଯେହେତୁ ମୁଁ ପିଲାଙ୍କ ସହିତ କଥା ହୁଏ, ପିଲାଙ୍କ ସହିତ ଜଡ଼ିତ, ପିଲାମାନେ ମୋତେ ଜଣେଇଲେ କି ଦିଦି, ଆମକୁ ନେଇକି ଗଲେ, ଖାଇବା ପିଇବା ଦେଲେ, ଖାଇବା ପିଇବା ଦେଇକି ଆମକୁ ଛାତ୍ର ରାଜନୀତି ପାଠ ପଢ଼େଇଲେ। ମୁଁ ପ୍ରଶ୍ନ ରଖିବି, ଯେତେବେଳେ ମୁଁ ଏକ ଆନ୍ଦୋଳନ କରିଥିଲି, ଗୋଟେ ମୋର କେବଳ ନୁହଁ, ସମାଜର ଗୋଟେ ଅସୁବିଧାକୁ ନେଇକି ସ୍ୱର ଉତ୍ତୋଳନ କରିଥିଲି, ସେଇ ସମୟରେ ମୋତେ ନୋଟିସ୍ ଜାହିର କରାଗଲା। ବର୍ତ୍ତମାନ ଯେହେତୁ ସରକାର ଅଛି, ପାର୍ଟି ଅଛି, ସରକାରରେ ଅଛନ୍ତି, ସେତେବେଳେ ସେଥିପାଇଁ ଏବେ ଯାଏଁ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କ'ଣ ନ୍ୟାୟ କେବଳ ସରକାରରେ ଥିବା, ପାୱାରରେ ଥିବା ଲୋକଙ୍କ ପାଇଁ ନା ଯେଉଁମାନେ ନର୍ମାଲି ଲୋକ ଅଛନ୍ତି ତାଙ୍କ ପାଇଁ ବି ନ୍ୟାୟ ଅଛି? ମୋର ପ୍ରଶ୍ନ ରହିବ, ଯଦି ନ୍ୟାୟ ଅଛି, ଏବେ ଯାଏଁ କାହିଁକି କାର୍ଯ୍ୟାନୁଷ୍ଠାନ ବ୍ୟକ୍ତିବିଶେଷକୁ ନେଇକି କାର୍ଯ୍ୟକ୍ରମଟି କରାଯାଇଛି? ମୁଁ ପ୍ରଶ୍ନ କରିବି, ଯେତେବେଳେ ଏଇ ଯେଉଁ ଝିଅମାନେ ଯାଇଥିଲେ, ଆମର 40ଟି, 35ଟି, 50ଟି ଝିଅଟି ଯାଇଥିଲେ, ସେମାନେ କେତେ ଦୂର ସୁରକ୍ଷିତ? ଆଉ ଯେଉଁ କହୁଛନ୍ତି ଶୈକ୍ଷିକ ବାତାବରଣ, ଆମ ୟୁନିଭର୍ସିଟିରେ ଗୋଟେ ଶୈକ୍ଷିକ ବାତାବରଣରେ ଚାଲିଛି, ଭାଇଚାରାରେ ଚାଲିଛି, ଭଉଣୀ ବେହେନଚାରାରେ ଚାଲିଛି। ମୁଁ ଦୟା କରିବି, ଏଇ ଯେଉଁ ଭାଇଚାରା ବେହେନଚାରା ଆମର ଅଛି, ଆମ ଭିତରେ ଯେଉଁ ଭଲ ସମ୍ପର୍କ ଅଛି, ସେଇ ସମ୍ପର୍କକୁ ଖରାପ ନ କରାଯାଉ ଏବଂ ଜଲ୍ଦିରୁ ଜଲ୍ଦି ଏକ ନୋଟିସ୍ ଜାହିର କରାଯାଉ। ପରବର୍ତ୍ତୀ ସମୟରେ କୌଣସିଠି ଛାତ୍ରୀ ଏମିତି ଏଇ ଅନୈତିକ ଲୋକଙ୍କ ସଂସ୍ପର୍ଶରେ ନ ଆସନ୍ତୁ ଏବଂ କୌଣସି କାର୍ଯ୍ୟକ୍ରମ, ଏମିତି ଅନୈତିକ କାର୍ଯ୍ୟକ୍ରମରେ ଆଦୌ ଅଂଶଗ୍ରହଣ କରନ୍ତୁ ନାହିଁ। ଏତିକି କହିବି, ଧନ୍ୟବାଦ।